ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଆମର ଯେଉଁ ସେଟିଂ ରହିଥାଏ, ଇମ୍ପୋର୍ଟାଣ୍ଟ ସେଟିଂ କେମିତି କରିବା, ସେଇ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଚାଲନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛି। ଦେଖନ୍ତୁ କେମିତି ଏ ଠାରୁ ଜେଡ଼୍ ଯାକେ ସେଟିଂ ଫୋନ୍ ମାଧ୍ୟମରେ। ଭିଡ଼ିଓଟିକୁ ଆଉ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ସିମ୍ପଲ୍ ସେ କ୍ରୋମ୍ ବ୍ରାଉଜର ପ୍ରାୟ ସମସ୍ତଙ୍କ ଫୋନ୍ରେ ଥିବ। ଆମକୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରନ୍ତୁ, studio.youtube.com। Search କଲା ପରେ ଦେଖନ୍ତୁ, ଫାଷ୍ଟରେ ଆମର ଓପନ୍ ହେଇ ପଳିଆଇଛି ଷ୍ଟୁଡ଼ିଓ। ଏ ସାଇଟ୍ରେ ଯେଉଁ ଥ୍ରୀ ବିନ୍ଦୁ ଯେଉଁ ଦେଖାଯାଉଛି, ସେଠି କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍, ଯଦି ଆପଣଙ୍କର ନାହିଁ, ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଦେଖନ୍ତୁ, ତଳେ ଯେଉଁ ଟିକ୍ ଦିଆହେଇଛି, ଡେସ୍କଟପ୍ ସାଇଟ୍ ଲେଖାହେଇଛି, ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ତାପରେ ଦେଖିବେ, ଡେସ୍କଟପ୍ ସାଇଟ୍ କଲା ପରେ ପୁରା କମ୍ପ୍ୟୁଟର ଭଳିଆ ପଳେଇ ଆସିବ ଆପଣଙ୍କର। ଏ ସାଇଟ୍ରେ ଦେଖନ୍ତୁ, କ୍ରିଏଟ୍ ଯେଉଁ ଲେଖା ହେଇଛି, କ୍ରିଏଟ୍ ପାଖରେ ଯେଉଁ ଆଇକନ୍ ଯେଉଁ ଅଛି, ଦେଖନ୍ତୁ, ସେ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ସୁଇଚ୍ ଆକାଉଣ୍ଟ। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋର ଏଇ ଯେଉଁ ପ୍ରଶାନ୍ତ କୁମାର ଯେଉଁ ଲେଖା ହେଇଛି, ସେଇ ଆକାଉଣ୍ଟରେ ମୁଁ ବନେଇବାକୁ ଚାହୁଁଛି, ପୁରା ସେଟିଂ କରିବି। ଆପଣ ଯଦି ଆଗରୁ ଲଗ୍ଇନ୍ ହେଇକି ଥିବ, ସେ ଆକାଉଣ୍ଟରେ କିଛି ଯଦି ନ କରିଛନ୍ତି, ତାହେଲେ ସେ ଆକାଉଣ୍ଟରେ ସେଟିଂ କରନ୍ତୁ। କାରଣ ମୁଁ ସେ ଆକାଉଣ୍ଟରେ ଅଲରେଡ଼ି କରିଛି। ଏଇଟା ମୋର ନୂଆ ଆକାଉଣ୍ଟ। ଏ ନୂଆ ଆକାଉଣ୍ଟରେ ମୁଁ କରିବାକୁ ଯାଉଛି ଫୁଲ୍ ସେଟିଂ। କ୍ଲିକ୍ କରନ୍ତୁ ସିମ୍ପଲ୍ ସେ। ୟୁଟ୍ୟୁବ୍ ପୁରା ନେଇକି ପଳେଇ ଆସେ ଆମକୁ ପୁରା ଷ୍ଟୁଡ଼ିଓ ଭର୍ସନରେ। ତଳକୁ ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ପୁରା ସାଇଟ୍ର ଲାଷ୍ଟରେ ଦେଖନ୍ତୁ, ଏଇଠି ସେଟିଂ ବୋଲି ଗୋଟେ ଅଛି। ଦେଖନ୍ତୁ, ଏଇ ଲାଷ୍ଟରେ ପୁରା ମାନେ ସେ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଜେନେରାଲ ଯେଉଁ ଲେଖା ହେଇଛି, ତାକୁ ସିମ୍ପଲ୍ ସେ ଇଏ ଏବେ କିଛି ଆମର ଦରକାର ନାହିଁ, କାରଣ ଲାଷ୍ଟ ଇଏ ମନିଟାଇଜ୍ ବେଳେ ସେତେବେଳେ ଆମେ ଜାଣିବା ଇଣ୍ଡିଆନ୍ ରୁପିସ୍ରେ ଆମର କନଭର୍ଟ ହେଉଛି ବୋଲି। ଚ୍ୟାନେଲ୍କୁ ଯାଆନ୍ତୁ। ଆମର କଣ୍ଟ୍ରି ଇମ୍ପୋର୍ଟାଣ୍ଟ, ଆମର କଣ୍ଟ୍ରି ସିଲେକ୍ଟ କରିବା ଇମ୍ପୋର୍ଟାଣ୍ଟ। ଯାହା ବି ହେଲେ ଆମକୁ ୟୁଟ୍ୟୁବ୍ ଜାଣିବ ଫେରେ କେମିତି ଆମେ କେଉଁ କଣ୍ଟ୍ରିର ଲୋକ ବୋଲି। ଯାହା ବି ହେଲେ ଆମର ଇଣ୍ଡିଆ କଣ୍ଟ୍ରି ମୁଁ ଆଗରୁ ସିଲେକ୍ଟ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମ ଇଣ୍ଡିଆ କେଉଁଠି ଛୁପିକି ରହିଛି। ଦେଖନ୍ତୁ, ଇଣ୍ଡିଆ ଯେଉଁଠି ବି ଅଛି, ଦେଖନ୍ତୁ, ଦେଖିକି ଇଣ୍ଡିଆ ଏଇଠି ମୁଁ ପାଇଗଲି ଇଣ୍ଡିଆ। ଇଣ୍ଡିଆ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି ଆଡ଼ଭାନ୍ସ ସେଟିଂ ପେ ଯାଆନ୍ତୁ। ଆଡ଼ଭାନ୍ସ ସେଟିଂ ପେ ଗଲା ପରେ ନୋ ମୋଡ୍ ଫର୍ କିଡ୍ସ, ତା ଉପରେ କ୍ଲିକ୍ କରନ୍ତୁ। ସେକେଣ୍ଡରେ ଯେଉଁ ଅପସନ୍ ଦେଖାଉଛି, ସେ ଅପସନ୍ ବି ଏଲିଜିବଲ୍ ଥିବ। ତଳେ ସବା ଲାଷ୍ଟରେ ଯେଉଁ ଅଛି ଦେଖନ୍ତୁ, ଆଡ଼ଭାନ୍ସ ଫିଚର୍ ଯେଉଁ ଅଛି, ଆଡ଼ଭାନ୍ସ ଫିଚର୍ରେ କ୍ଲିକ୍ କରନ୍ତୁ, କାରଣ ଆଡ଼ଭାନ୍ସ ଫିଚର୍ ଇମ୍ପୋର୍ଟାଣ୍ଟ। କ୍ଲିକ୍ କରନ୍ତୁ। ଦେଖନ୍ତୁ, use video verification, use video verification click କରିକି ନେକ୍ସଟ କରିଦିଅନ୍ତୁ। ଆମର ଏଠି ଗେଟ୍ ଇମେଲରେ କ୍ଲିକ୍ କରନ୍ତୁ। ଇମେଲକୁ ଆମର ଗୋଟେ OTP ଯିବ। QR verification ପାଇଁ ୟୁଟ୍ୟୁବ୍ ତରଫରୁ ଆମକୁ ଗୋଟେ ମେସେଜ୍ ଆସିବ। କ୍ଲିକ୍ କରନ୍ତୁ, ଡନ୍ କରିଦିଅନ୍ତୁ। ସିମ୍ପଲ୍ ସେ ଜିମେଲକୁ ଯାଆନ୍ତୁ। ସବୁ ଏ ଟିପ୍ସ ବାଇ ଟିପ୍ସ ଆପଣଙ୍କୁ ପୁରା ଏ ଟୁ ଜେଡ଼୍ ଯାଏଁ ବତେଇବି। ଦେଖନ୍ତୁ, ଆମର ଏଇଠି ପଳିଆଇଛି। ଦେଖନ୍ତୁ, ଗୁଗୁଲରେ ଆକାଉଣ୍ଟ ଆମର ଭେରିଫିକେସନ୍ ପାଇଁ ପଳେଇ ଆସିଛି। ସିମ୍ପଲ୍ ସେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଡେମୋ ଦେଖାଇ ଦେଉଥିବ। ଡେମୋ ଯେଉଁ ଭଳିଆ କରୁଛି, ସେଇଭଳିଆ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓ ଭେରିଫିକେସନ୍ ପାଇଁ ସେଇଟା ଜରୁରତ ଦରକାର ଯାହା ବି ହେଲେ। ଦେଖନ୍ତୁ, ନେକ୍ସଟ ପେ କ୍ଲିକ୍ କରନ୍ତୁ।
ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇନା ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଯୁଆଡ଼େ ଡାଇରେକ୍ସନ୍ ଦେଇଛି ସିଆଡ଼େ ହିଁ କର, ରିମୁଭ୍ କରନ୍ତୁ। ଦେଖନ୍ତୁ, ପୁରା ଆମର ଏଇଟା ବି ଅନ୍ ହେଇଯାଇଛି। ଦେଖନ୍ତୁ, ଅଟୋମେଟିକ୍ ଆମର ଅନ୍ ହେଇଗଲା। ଇଏ ଭେରିଫିକେସନ୍ ପାଇଁ, ରିଭ୍ୟୁ ପାଇଁ ଆମର ଏଇନା ଚାଲିଯାଇଛି। ଇଏ ମ୍ୟାକ୍ସିମମ୍ 24 ଘଣ୍ଟା ପରେ ଇଏ ହେଇଯିବ, ଏନେବୁଲ୍ ହେଇଯିବ ଆମର। ସିମ୍ପଲ୍ ସେ ବ୍ୟାକ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଆମର ଯେଉଁ ଷ୍ଟୁଡ଼ିଓ ସେଟିଂ ଥିଲା, ସେଟିଂକୁ ଯାଆନ୍ତୁ। ଦେଖନ୍ତୁ, ଏଠି ରିଭ୍ୟୁ ପାଇଁ ଭେଜା ଯାଇଛି, ରିଭ୍ୟୁ ପାଇଁ ଆମର ପଠାଇ ଦିଆଯାଇଛି। ଇଏ 24 ଘଣ୍ଟା ପରେ ଯାହା ବି ହେଲେ ଇଏ ଏନେବୁଲ୍ ହେଇଯିବ। ସିମ୍ପଲ୍ ସେ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଅପଡ଼େଟ୍ ଡିଫଲ୍ଟ ଯେଉଁ ଲେଖା ହେଇଛି, ତା ଦେହରେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବା, ସେତେବେଳେ ଆମ ଯେଉଁ ଟାଇଟେଲ୍ ଯେଉଁ ଅଛି, ଟାଇଟେଲ୍ରେ ଆମେ ଏଠି ବେସିକ୍ ଇନଫର୍ମେସନ୍ରେ ଯେଉଁଟା ଆମେ ଲେଖିଥିବା, ସେଇଟା ଅଟୋମେଟିକ୍ ଆମର ପଳେଇ ଆସିବ। ସେଥିପାଇଁ ଏଇଟା ଲେଖିବା ଆମର ଜରୁରୀ। ଗୋଟେ ଇମ୍ପୋର୍ଟାଣ୍ଟ ଚିଜ୍, ବାର ବାର ଯେଉଁଟା ଲେଖିବାକୁ ପଡ଼ିବନି, ସେଗୋଟା ଏଇଟା ଲେଖିକି ରଖନ୍ତୁ। ଡାଇରେକ୍ଟ ସେଠି ଓପନ୍ କଲା ମାତ୍ରେ ଡାଇରେକ୍ଟ ପେଷ୍ଟ ହେଇଯିବ ସେଠି। ଚାଲନ୍ତୁ, ମୁଁ ଲେଖିକି ଦେଖାଉଛି ଆପଣଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ମୁଁ ଦେଇଦେଉଛି ଏଠି। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଆପଣ ଆପଣଙ୍କର ସର୍ଚ୍ଚ ପାଇଁ ହ୍ୟାସଟ୍ୟାଗ୍ ଦେଇକି ଆପଣଙ୍କ ନାଁ ଲେଖିପାରିବେ ୟୁଟ୍ୟୁବ୍ର। ଦେଖନ୍ତୁ, ମୁଁ ଲେଖିକି ଦେଖାଉଛି। ହ୍ୟାସଟ୍ୟାଗ୍ ପ୍ରଶାନ୍ତ କୁମାର। ଦେଖନ୍ତୁ, ମୁଁ ଲେଖିଦେଇନି। ତଳେ ଯେଉଁ ଭିଜିବିଲିଟି ଯେଉଁ ଦେଇଛି, ତାକୁ ସଦାବେଳେ ପାଇଁ ଅନଲିଷ୍ଟେଡ଼ରେ ରଖନ୍ତୁ। ଭିଜିବିଲିଟି ଏନି ଟାଇମ୍ ଅନଲିଷ୍ଟେଡ଼ରେ ରଖନ୍ତୁ, ପ୍ରାଇଭେଟରେ ରଖନ୍ତୁନି। ଅନଲିଷ୍ଟେଡ଼ରେ ରଖିଲେ ଭଲ। ଆପଣଙ୍କୁ ଯଦି କପିରାଇଟ୍ ଆପଣ ବାଇଚାନ୍ସ ମିଷ୍ଟେକ୍ରେ ଆପଣ ବାଇଚାନ୍ସ ଆପଣ ମିଷ୍ଟେକ୍ରେ କପିରାଇଟ୍ ଭିଡ଼ିଓ କାହା କତିରୁ ଆଣିକି ମିଷ୍ଟେକ୍ରେ ଆପଣ ଯଦି ଛାଡ଼ିଲେ, ସେଇଟା ତୁରନ୍ତ ଆପଣଙ୍କୁ ସେଇ ଟାଇମ୍ରେ ପବ୍ଲିକ୍ ନ ହେବା ପୂର୍ବରୁ ଆପଣଙ୍କୁ ଦେଖେଇଦେବ ସେ। ଅନଲିଷ୍ଟେଡ଼ ହିଁ ରଖନ୍ତୁ। ମୁଁ ରଖିଦେଉଛି। ଟ୍ୟାଗ୍ ଏଇଟା ଇମ୍ପୋର୍ଟାଣ୍ଟ ଚିଜ୍ ହେଉଛି ଆମର ଟ୍ୟାଗ୍। ଟ୍ୟାଗ୍ କେମିତି ଆମେ ଡାଳିବା? ଟ୍ୟାଗ୍ରେ ଆପଣଙ୍କର ଲେଖିଦିଅନ୍ତୁ। ଦେଖନ୍ତୁ, ନାଁ ଲେଖିଦିଅନ୍ତୁ, କେଉଁ ଚ୍ୟାନେଲ୍ କ୍ୟାଟେଗୋରୀ, କେଉଁ ଚ୍ୟାନେଲ୍ରେ ଆପଣଙ୍କର। ଦେଖନ୍ତୁ, ମୁଁ ଲେଖିକି ଦେଖାଉଛି। ମୋ ନାଁ ବିଭିନ୍ନ ପ୍ରକାର, ଦୁଇ ତିନି ପ୍ରକାର ଲେଖିଦେଉଛି ଗୋଳେଇ ମଳେଇ। ଦେଖନ୍ତୁ, ମୁଁ ଲେଖିଦେଉଛି ଗୋଳେଇ ମଳେଇ। ସେଭ୍ କରିଦିଅନ୍ତୁ। ଏଇଠି ସାଇଡ଼୍ରେ ଦେଖନ୍ତୁ, ସେଭ୍ ଅପସନ୍ ଅଛି, ସେଭ୍ କରିଦିଅନ୍ତୁ। ସିମ୍ପଲ୍ ସେ ସେଭ୍ କଲା ପରେ ଟିକେ ବ୍ୟାକ୍ ହେଇଯିବ ଅଟୋମେଟିକ୍। ବ୍ୟାକ୍ ହେଇଗଲା ପରେ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ଅଛି, ଫେର କ୍ଲିକ୍ କରନ୍ତୁ। ଫେର ଯାଆନ୍ତୁ, ଚ୍ୟାନେଲ୍କୁ ଯାଆନ୍ତୁ। ଫିଚର୍ ଏଲିଜିବିଲିଟି ଯେଉଁ ଅଛି, ଫିଚର୍ ଏଲିଜିବିଲିଟି ଯାଆନ୍ତୁ। ଦେଖନ୍ତୁ, ଆମର ଫାଷ୍ଟରେ ଯେଉଁ ଅଛି, ଷ୍ଟାଣ୍ଡାର୍ଡ଼ ଫିଚର୍ ଯେଉଁ ଅଛି, ଇଏ ଏନେବଲ୍ ରହିବ। ଯାହା ବି ହେଲେ ଇଏ ଫାଷ୍ଟରେ ଆମର ଯେଉଁ ଜିମେଲ୍ ଅଛି, ସେ ଜିମେଲ୍ର ଭେରିଫିକେସନ୍ ଏନେବୁଲ୍ ହେଇଯାଇଛି। ଆଉ ତାପରେ ଦେଖନ୍ତୁ, ଆପଣଙ୍କର ଧର ଟେକ୍ ରିଲେଟେଡ଼୍, ଟେକ୍ ଲେଖିଦିଅନ୍ତୁ। ଏ ସେଭ୍ ଉପରେ ଯେଉଁ କ୍ଲିକ୍ ଦିଆଯାଇଛି, ସେଭ୍ କରିନିଅନ୍ତୁ ଆକୁ। ଦେଖନ୍ତୁ, ସେଭ୍ କଲା ପରେ ଫେର ଆମର ବ୍ୟାକ୍ ଅଟୋମେଟିକ୍ ପଳେଇ ଆସିବ। ସେଭ୍ ପରେ ସାଇଡ଼୍ରେ ଫେର ଏ କର୍ଣ୍ଣରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଯାଆନ୍ତୁ, ଫେର ଅପଲୋଡ଼ ଡିଫଲ୍ଟକୁ ଯାଆନ୍ତୁ। ଯେଉଁ ସେଟିଂ ଆମେ ଏବେ କଲେ, ଟିକେ ଭଲସେ ଦେଖିଦିଅନ୍ତୁ, ଆମେ ସେଭ୍ କଲେ କି ନାହିଁ। ଚେକ୍ କରିକି ସେଭ୍ ଉପରେ ସବୁ ଯାକ କ୍ଲିକ୍ କରିଦିଅନ୍ତୁ। ପୁରା ଏ ଟୁ ଜେଡ଼୍ ଯାକେ ଆମର ପୁରା ସେଟିଂ ହେଇଗଲା। ବାକି ଆମେ ଯିବା, ଦେଖ, ଯେଉଁ ତିନିଟା ଯେଉଁ ବିନ୍ଦୁ ଭଳିଆ ଯେଉଁ ଦେଖାହେଉଛି, ସେଇଠି କ୍ଲିକ୍ କରନ୍ତୁ। ଆମର ଚ୍ୟାନେଲ୍ ଅପ୍ଟିମାଇଜ୍ କରିବା ପାଇଁ ଆମର ଦେଖନ୍ତୁ, ବାନର ବଗେରା ଲଗେଇବା ପାଇଁ, ପ୍ରୋଫାଇଲ୍ ଫଟୋ ହରିକା ଲଗେଇବା ପାଇଁ।
ଦେଖନ୍ତୁ, ମୁଁ ଏଠି ଲଗେଇ ଦେଖାଇ ଦେଉଛି। ମୋର ଅଛି ପ୍ରୋଫାଇଲ୍ ଫଟୋ ଗୋଟେ ଲଗେଇ ଦେଖିଦେଉଛି ଆପଣଙ୍କୁ ଅପଲୋଡ଼ କରିକି। ଡନ୍ରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଏଠି ପ୍ରୋଫାଇଲ୍ ପିକ୍ଚର ବି ଚେଞ୍ଜ କରିପାରିବେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ୟୁଜ୍ କରାହେଇଥିଲା, ସେ ଟାଇମ୍ରେ ଦିଆହେଇଥିଲା, ସେଥିପାଇଁ ସେଇଟା ଅଛି। ଏଇ ଗୋଟା ମୁଁ ରଖିବାକୁ ଚାହୁଁଛି। ମୁଁ ମୋ ହିସାବରେ ମୁଁ ଲେଖୁଛି ଡେସ୍କ୍ରିପସନ୍, ଆପଣ ଆପଣଙ୍କର ଚ୍ୟାନେଲ୍ ହିସାବରେ ଦେଖିକି ଲେଖନ୍ତୁ। ସିମ୍ପଲ୍ ସେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଆଡ଼୍ ଲିଙ୍କ୍ ଯେଉଁ ଲେଖା ହେଇଛି, ଆପଣ ଏଇଠି ଆପଣଙ୍କର ଫେସବୁକ୍ ଆକାଉଣ୍ଟ, ଇନଷ୍ଟାଗ୍ରାମ ଆକାଉଣ୍ଟ ସବୁକିଛି ଏଇଠି ଦେଇପାରିବେ। କ୍ଲିକ୍ କରନ୍ତୁ, ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ଫେସବୁକ୍ର ଯଦି ଆପଣ ଲିଙ୍କ୍ ଯଦି ଦେବେ, ଫେସବୁକ୍ ଡାଇରେକ୍ଟ ଯାଆନ୍ତୁ, ଫେସବୁକ୍ ଯାଆନ୍ତୁ। ଆଉ URL ଯେଉଁ ଲେଖା ହେଇଛି, ଆମେ ଯେଉଁ ଚ୍ୟାନେଲ୍ର ଯେଉଁଟା କପି କରିଦେବା, ଯେଉଁ କପି କରିକି ଆଣିଥିଲେ ଫେସବୁକ୍ରୁ। ଦେଖନ୍ତୁ, ମୁଁ କପି କରିଦେଇଛି। ଏଇଟା ବି ଦୁଇଟା ଦେଖନ୍ତୁ, ପୁରା ସେମ୍ ହେଇଯାଇଛି। ଏଠି ଫେସବୁକ୍ ଲେଖା ହେଇଛି, ତାପଟରେ ଫେସବୁକ୍ର URL ଅଛି। ସବୁ କାମ ହେଇଗଲା ଏ ଠାରୁ ଜେଡ଼୍ ଯାକେ। ତାପରେ ଏଠି ଯେଉଁ ଲେଖା ହେଇଛି ପବ୍ଲିକ୍, ଯେଉଁ ଲେଖା ହେଇଛି ପବ୍ଲିକରେ ସେଭ୍ କରିଦିଅନ୍ତୁ। ପବ୍ଲିକ୍ କଲେ ଅଟୋମେଟିକ୍ ସେଭ୍ ହେଇଯିବ। I Hope, ମୁଁ ଆଶା କରିବି ଆପଣମାନେ ସବୁ ଜାଣିଯାଇଥିବେ ପୁରା ଏ ଟୁ ଜେଡ଼୍ ଯାଏଁ। ଆଜି ଆପଣଙ୍କୁ ଶିଖେଇଦେଲି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେଲି ପୁରା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।